ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆମେ ମକର ମେଳା ଦେଖି ଭୋର ଭୋର bus ଯୋଗେ ପଳେଇ ଆସିଥିଲୁ ଆମେ କପିଳାସ। ଜୋରନ୍ଦାରୁ କପିଳାସ 30 kilometre ହେବ ଆଉ bus ଭଡ଼ା ଆମକୁ 50 ଟଙ୍କା ପଡ଼ିଥିଲା per person. ଆଉ ଏବେ ମା ଆସୁଛି ଦେଖ। ଆମେ ପହଞ୍ଚି ଯାଇଥିଲୁ କପିଳାସ ପାହାଡ଼ ପାଖରେ। ତଳୁ ଆମେ ଉପରକୁ ଯିବାକୁ minimum kilometre ଖଣ୍ଡେ ଚାଲିବାକୁ ପଡ଼ୁଥିଲା। ଆଉ ଆମେ 1352 ପାହାଚ ଚଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ଆମକୁ ସେହିଦିନ ହିଁ return କରିବାର ଥିଲା। ସେଥିପାଇଁ late ହେଇଯିବ ବୋଲି ଆମକୁ ଉପରକୁ 50 ଟଙ୍କା ଲେଖା Bolero ଯୋଗେ per person 50 ଟଙ୍କା ଲେଖା ଦେଇକି ଆମେ ଉପରକୁ ପଳେଇଥିଲୁ। ମନ୍ଦିର ପାଖାପାଖି ବାରବାଙ୍କି ରାସ୍ତାରେ ଯିବାକୁ ଡର ଲାଗୁଥିଲା। ମନ୍ଦିର ଉପରକୁ ଯିବା ପାଇଁ ପୁରା 12ଟା ବାଙ୍କ ଦେଇକି ଯିବାକୁ ପଡ଼ୁଥିଲା। ଏବେ ବର୍ତ୍ତମାନ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିର ଭିତରଟା ତ allow ନାହିଁ, ଆଉ ମାନେ ମନ୍ଦିର ଭିତରଟା video କରିବା ପାଇଁ allow ନାହିଁ। ଏବେ ଯେହେତୁ ଜୋରନ୍ଦାରେ ମେଳା ଚାଲିଛି, ଲୋକ ବି ପ୍ରବଳ ଆସୁଥିଲେ। ଜୋରନ୍ଦାରୁ ପୁଣି କପିଳାସ ବୁଲିବା ପାଇଁ ଲୋକ ଆସୁଥିଲେ। ତାହେଲେ ଭିଡ଼ିଓଟାକୁ ମୋର enjoy କରନ୍ତୁ।
ବାବା ଚନ୍ଦ୍ରଶେଖରଙ୍କ ଡୋରି ଲାଗିଥିଲା, ଆମେ କପିଳାସରେ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କଲୁ। ଆଉ ପାହାଡ଼ ଉପରେ Sita ମାଆଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭା ଥିଲା, କିନ୍ତୁ ଆମକୁ return କରିବାର ଥିଲା ନା ଗାଁକୁ, ସେଥିପାଇଁ ଆମେ ଯାଇପାରିନଥିଲୁ। ଆପଣମାନଙ୍କୁ ଭିଡ଼ିଓଟି ଆଶା କରେ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like କରନ୍ତୁ, ଗୋଟେ comment କରନ୍ତୁ, ଆଉ ଯିଏ ନୂଆ ନୂଆ ଦେଖୁଥିବେ, ଚ୍ୟାନେଲକୁ subscribe କରନ୍ତୁ।